ଅର୍ଥ ମାୟାରେ ମାୟାବତୀ, ଅଭିଯୋଗ ହେଉଛି ବିରୋଧୀଙ୍କର। ବିଏସ୍ପି ସୁପ୍ରିମୋ, ବହୁଜନ ସମାଜବାଦୀ ପାର୍ଟିର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ବିରୋଧରେ ଏବଂ ତାଙ୍କ ପାର୍ଟି ବିରୋଧରେ ଏଭଳି କିଛି ଅଭିଯୋଗ ଆସିଛି। କିନ୍ତୁ ତା ପଛରେ ରହିଛି ଏମିତି ଏକ କାରଣ, ଯାହାକୁ ନେଇ ପୁଣି ବିମୁଦ୍ରାକରଣର ଆଉ ଏକ ନୂଆ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ନଭେମ୍ବର 8 ତାରିଖ ପରେ ବିଏସ୍ପି, ବହୁଜନ ସମାଜ ପାର୍ଟି ଆକାଉଣ୍ଟରେ 104 କୋଟିର ଏଭଳି ନୋଟ୍ ଜମା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିମୁଦ୍ରାକରଣ ପରେ ଏହିସବୁ ଟଙ୍କାକୁ ଡିପୋଜିଟ୍ କରାଯାଇଛି। ପୂର୍ବରୁ ମଧ୍ୟ ଯେତେବେଳେ ବିମୁଦ୍ରାକରଣ ପରେ ବାରମ୍ବାର ଅର୍ଥ ମନ୍ତ୍ରଣାଳୟ, ଅର୍ଥମନ୍ତ୍ରୀ, ଅର୍ଥନୈତିକ ପରାମର୍ଶଦାତା ପ୍ରେସମିଟ୍ କରିଥିଲେ, ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ମାତ୍ରାଧିକ ଟଙ୍କା କାରବାର ଉପରେ ଇଡି ପୁଙ୍ଖାନୁପୁଙ୍ଖ ନଜର ରଖିବ, ଆରବିଆଇର ନଜର ରହିବ। ଯଦି ମାତ୍ରାଧିକ ଅଚଳ ନୋଟ୍ କୌଣସି ଆକାଉଣ୍ଟକୁ ଯାଉଛି, ତେବେ ତା ଉପରେ ନଜର ରହିବ, କଳାଧନକୁ କାବୁ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ପୁରା ଘଟଣାକ୍ରମରେ ଇଡି ବିଏସ୍ପି ଆକାଉଣ୍ଟକୁ ଯେଉଁଭଳି ଢଙ୍ଗରେ ତର୍ଜମା କରିଛନ୍ତି, ଯାହା ଖବର ଆସିଲା, ବିଏସ୍ପି ଆକାଉଣ୍ଟରେ 104 କୋଟି ଟଙ୍କାର ଅଚଳ ନୋଟ୍ ଜମା ହୋଇଥିଲା ନଭେମ୍ବର 8 ତାରିଖ, ଅର୍ଥାତ୍ ଡିମନିଟାଇଜେସନ ବା ବିମୁଦ୍ରାକରଣ ପରେ, ଏବଂ ସେ ସବୁରେ ଥିଲା 500 ଏବଂ 1000 ଟଙ୍କିଆ ନୋଟ୍। ତେବେ ଅଚଳ ନୋଟ୍ ଡିପୋଜିଟ୍ ନେଇ ଏବଂ ଏତେ ମାତ୍ରାରେ ଡିପୋଜିଟ୍ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହିଁ ଖୁଲାସା କରିଥିଲେ ଏବଂ ଏହା ବାଦ ବିରୋଧୀଙ୍କ ଟାର୍ଗେଟକୁ ଚାଲି ଆସିଥିଲେ ମାୟାବତୀ। ତେବେ ପ୍ରକୃତରେ ଏହା କଳାଧନ କି? ବାରମ୍ବାର ଅଭିଯୋଗ ହୁଏ, ବିଭିନ୍ନ ରାଜନୈତିକ ଦଳ ଅଚଳ ନୋଟକୁ ବ୍ୟବହାର କରୁଥିଲେ, ଅଚଳ ନୋଟ ରଖିଥିଲେ ଏବଂ କଳାଧନ ଆକାରରେ ସେ ସବୁ ରହିଥିଲା, ଯାହାକୁ ନିର୍ବାଚନ ସମୟରେ ପ୍ରୟୋଗ କରିଥାନ୍ତେ।